ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଚଳୁଛି ସାରା ଓଡ଼ିଶା। ରାଜଧାନୀ ଭୁବନେଶ୍ୱରରେ ଲଗାତାର କାଳବୈଶାଖୀ ସତ୍ତ୍ୱେ ଅସହ୍ୟ ଗରମ ଓ ଗୁଳୁଗୁଳିର ଅନୁଭୂତ ହେଉଛି। ପାଣିପାଗ ବିଭାଗର ତଥ୍ୟ ଅନୁଯାୟୀ ରାଜଧାନୀରେ ତାପମାତ୍ରା 36.2 ଡିଗ୍ରୀ ଥିଲେ ମଧ୍ୟ 52 ଡିଗ୍ରୀ ଭଳି ତାତି ଅନୁଭୂତ ହେଉଛି। ଏହାକୁ ପାଣିପାଗ ବିଜ୍ଞାନ ଭାଷାରେ ହିଟ୍ ଇଣ୍ଡେକ୍ସ ବୋଲି କୁହାଯାଏ। ଅର୍ଥାତ୍ ରାଜଧାନୀବାସୀ 52 ଡିଗ୍ରୀ ତାତି ଅନୁଭବ କରୁଛନ୍ତି। ଆଜି ଦିନ 11:30 ସୁଦ୍ଧା ରାଜଧାନୀରେ ଏଭଳି ଗରମ ଅନୁଭୂତ ହେଉଛି। ସନ୍ଧ୍ୟାରେ କାଳବୈଶାଖୀ ବର୍ଷା ହେଉଥିଲେ ବି ତାତି ଉପରେ ରୋକ ଲାଗୁନି। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶତରୂପା ସାମନ୍ତରାୟ। ଶତରୂପା, ଏ ଯେଉଁ କୁହାଯାଉଛି ଗ୍ରୀଷ୍ମ ପ୍ରବାହ 30ରୁ 36 ଡିଗ୍ରୀ ଯଦି ସେଲସିୟସ୍ ରହୁଛି, କିନ୍ତୁ ଅନୁଭୂତ ହେଉଛି ଯେଭଳି ଭାବରେ କି 52 ଡିଗ୍ରୀ ସେଲସିୟସ୍ ଭଳି। ଏ ଯେଉଁ ହିଟ୍ ଇଣ୍ଡେକ୍ସ କୁହାଯାଉଛି, ଇଏ ପ୍ରଭାବ କିଭଳି ଭାବରେ ପଡ଼ୁଛି, କାହିଁକି ଏଭଳି ପ୍ରଭାବ ପଡ଼ିଥାଏ ଏବଂ ଲୋକେ ଏଠୁ କିଭଳି ଭାବରେ ସତର୍କ ରହିବା କଥା, କ'ଣ ସୂଚନା ଅଛି?
ନିହାତି ଭାବରେ ଦେଖନ୍ତୁ, ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଜାରି କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ଯଦି କହିବା, ବର୍ତ୍ତମାନ 36 ଡିଗ୍ରୀ ତାପମାତ୍ରା ଥିଲେ ମଧ୍ୟ ଯେଉଁ ଗରମର ଅନୁଭୂତି ଯାହା କହିବା, ଗରମର ଅନୁଭବ ପାଖାପାଖି 52 ଡିଗ୍ରୀ ହେଲା ଭଳିଆ ଲାଗୁଛି। ପାଖାପାଖି 50 ଡିଗ୍ରୀରୁ ଉର୍ଦ୍ଧ୍ୱ ଗରମ ଲୋକେ ଅନୁଭବ କରୁଛନ୍ତି ଏବଂ ଅସହ୍ୟ ମାତ୍ରାରେ ଗୁଳୁଗୁଳି ମଧ୍ୟ ଯଦି ଦେଖିବା, ଅସହ୍ୟ ମାତ୍ରାରେ ଗୁଳୁଗୁଳି ରହିଛି। ଏ ଯେଉଁ ହିଟ୍ ଇଣ୍ଡେକ୍ସର କଥା କହିବା, ଯେତେବେଳେ କାଳବୈଶାଖୀ ବର୍ଷା ହେଇଥାଏ, ତା ପରଦିନ ଏଭଳି ଭାବରେ ହଠାତ୍ ଯଦି କହିବା ଆର୍ଦ୍ରତା ଯୋଗୁଁ ଏଭଳି ଅନୁଭବ ହୋଇଥାଏ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଲୋକଙ୍କୁ ଏନେଇ ସତର୍କତା ମଧ୍ୟ ଜାରି କରାଯାଇଛି। ବଡିକୁ ହାଇଡ୍ରେଟ୍ ରଖିବା ପାଇଁ ମଧ୍ୟ ସୂଚନା କରାଯାଇଛି। ଅତ୍ୟଧିକ ପାଣି ପିଇବା ସହିତ ଥଣ୍ଡା ସ୍ଥାନରେ ରହିବା ପାଇଁ ଲୋକଙ୍କୁ ବର୍ତ୍ତମାନ ସୂଚନା ଦିଆଯାଇଛି। ଏବଂ 2 ଦିନ ଭାବରେ ଆପଣ ଯେମିତି ଭାବରେ ଦେଖୁଛନ୍ତି, ଉପକୂଳ ଓଡ଼ିଶା କଥା କହିବା ଏବଂ ଖାସ କରି ରାଜଧାନୀ ଭୁବନେଶ୍ୱର କଥା ଯଦି ଆମେ ଦେଖୁଛେ, ଲଗାତାର ଭାବରେ ଯଦି କହିବା ସନ୍ଧ୍ୟା ସମୟରେ କାଳବୈଶାଖୀ ବର୍ଷା ଲାଗି ରହିଛି। ଏବଂ କାଳବୈଶାଖୀ ବର୍ଷା ଯେଉଁ ଲାଗି ରହିଛି, ତା ପରଦିନ ଏଭଳି ଭାବରେ ଯଦି କହିବା ଗୁଳୁଗୁଳି ଅନୁଭବ ହେଉଛି। ଯେହେତୁ କି ଯଦି ବାୟୁମଣ୍ଡଳର କଥା କହିବା, ବାୟୁମଣ୍ଡଳରେ ଆର୍ଦ୍ରତା ରହୁଛି ଏବଂ ହିଟ୍ ଇଣ୍ଡେକ୍ସ ଅନ୍ୟପଟରେ ବଢ଼ୁଛି, ଯାହାଫଳରେ ଏଭଳି ଯଦି କହିବା ଗୁଳୁଗୁଳି ଅନୁଭବ କରାଯାଉଛି। ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ଯଦି କହିବା 36 ଡିଗ୍ରୀ ତାପମାତ୍ରା ରହିଥିଲେ ବି ଲୋକଙ୍କୁ ଅନୁଭବ 50 ଡିଗ୍ରୀରୁ ଉର୍ଦ୍ଧ୍ୱ ହେଉଛି। ଅସହ୍ୟ ଝାଳ ବହିବା ସହିତ ଯଦି କହିବା ଲୋକେ ଗରମ ଅନୁଭବ କରୁଛନ୍ତି। ତାତି ବିଶେଷ ମାତ୍ରାରେ ନଥିଲେ ବି ଦେହରୁ ଝାଳ ବୋହୁଛି, ଯାହାକୁ ନେଇ ଆଞ୍ଚଳିକ ପାଣିପାଗ ବିଭାଗ ମଧ୍ୟରୁ ଟ୍ୱିଟ୍ କରି ମଧ୍ୟ ସୂଚନା ଜାରି କରାଯାଇଛି କି ଏ ଗୁଳୁଗୁଳି ଆଜି ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ଲାଗି ରହିବ। ଏବଂ ଆଜି ସନ୍ଧ୍ୟାରେ ମଧ୍ୟ ଯଦି କହିବା ରାଜ୍ୟର ବିଭିନ୍ନ ଅଞ୍ଚଳରେ ପୁଣି ଥରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଏବଂ କିଛି ଜିଲ୍ଲାକୁ ଯଦି କହିବା ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ଖାସ କରି ଯଦି ଆମେ ଦେଖିବା ଉପକୂଳ ଓଡ଼ିଶାର ବିଭିନ୍ନ ଜାଗା ଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ ଏବଂ ଏହା ସହିତ ଆଞ୍ଚଳିକ ପାଣିପାଗ ବିଭାଗ ଜାରି କରାଯାଇଛି ଏବଂ ହାଲୁକା ବର୍ଷା ସହିତ ଲାଇଟିଂ ହେବାର ମଧ୍ୟ ସୂଚନା ଦିଆଯାଇଛି। ଏବଂ ତାପମାତ୍ରା ଯଦି କହିବା ସନ୍ଧ୍ୟା ସମୟରେ ପୁଣି ଥରେ ଫଲ୍ କରିବ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଯଦି କହିବା କଟକ, ଅନୁଗୁଳ, ନୟାଗଡ଼ ଏସବୁ ଜାଗା ଗୁଡ଼ିକରେ ପୁଣି ଥରେ ଯଦି କହିବା ବର୍ଷା ଆଜି ସନ୍ଧ୍ୟା ସମୟରେ ହେବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ବର୍ତ୍ତମାନ ଯାହା କହିବା ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଏନେଇ ଯଦି କହିବା ନୋଟିସ୍ ଜାରି କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ରାଜଧାନୀ ଭୁବନେଶ୍ୱରରେ ଯେଉଁ ଅସହ୍ୟ ବର୍ତ୍ତମାନ ଗୁଳୁଗୁଳି ହେଇଛି, ଯାହାକୁ ନେଇ ସୂଚନା ମଧ୍ୟ ଜାରି କରାଯାଇଛି। ଦେହକୁ ହାଇଡ୍ରେଟ୍ ରଖିବା ପାଇଁ ଲୋକଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଅନ୍ୟପଟେ ଯଦି ଦେଖିବା ଗତକାଲି ଏବଂ ତା ପୂର୍ବ କାଲି 2 ଦିନ ଭାବରେ ରାଜଧାନୀ ଭୁବନେଶ୍ୱରରେ ସନ୍ଧ୍ୟା ସମୟରେ ଝଡ଼ ତୋଫାନ ସହ ବର୍ଷା ଅନୁଭୂତ ବର୍ଷା ହୋଇଛି।
ଯଦିଓ ରାଜଧାନୀରେ କାଳବୈଶାଖୀର ପ୍ରଭାବ ରହିଛି କିଛି ଦିନ ହେବ, କିନ୍ତୁ ତାତିରୁ ମଧ୍ୟ ନିସ୍ତାର ପାଉନାହାନ୍ତି ଲୋକେ। ବହୁତ ବହୁତ ଧନ୍ୟବାଦ ଶତରୂପା ଆପଣଙ୍କ ସମସ୍ତ ସୂଚନା ପାଇଁ।